ରାଜକୁମାରୀ 2015। ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଜଣେ ନାମୀ ଡିରେକ୍ଟର ଭୋକାଲ ସେଠୀ ସାର୍ଙ୍କ ପାଖରେ। ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି କି ଯେ ସାର୍, ଆମର ପ୍ରୋଗ୍ରାମ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ଏଇଥିପାଇଁ ଭଲ ଲାଗୁଛି ଯେ ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆପଣମାନେ ଏକ୍ସପୋଜ୍ ଦେଉଛନ୍ତି ଏବଂ ସେମାନେ ସେମାନଙ୍କର ଟ୍ୟାଲେଣ୍ଟ ଦେଖାଇବାର ସୁଯୋଗ ପାଉଛନ୍ତି। ଏହାଦ୍ୱାରା ସେମାନେ ଅଧିକ ଇନ୍ସପାୟାର ହେବେ ଏବଂ ଭବିଷ୍ୟତରେ ଭଲ ଟ୍ୟାଲେଣ୍ଟ ହେଇକି ବାହାରିବେ ଏବଂ ଭଲ ଏଣ୍ଟରଟେନମେଣ୍ଟ ଦେଇପାରିବେ ଓଡ଼ିଶାବାସୀଙ୍କୁ।
ସାର୍, ବ୍ରହ୍ମପୁରରେ I ମିଡ଼ିଆର ଗୋଟେ ପ୍ରଚେଷ୍ଟା କି ପ୍ରଥମ ଥର ପାଇଁ କିଛି ଏପରି ବ୍ୟୁଟି ପ୍ୟାଜେଣ୍ଟ ରାଜକୁମାରୀ ନେଇ ଆସିଛି, ତ ବ୍ରହ୍ମପୁରବାସୀଙ୍କୁ ଆପଣ କିଛି କହିବାକୁ ଚାହିଁବେ କି?
ହଁ, ଏହା କହିବାକୁ ଚାହେଁ ଯେ ବର୍ତ୍ତମାନ ମିଡ଼ିଆର ବହୁତ ଏକ୍ସପୋଜ୍ ହେଇଛି ଏବଂ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଆପଣଙ୍କର ଏ ମିଡ଼ିଆ ମାଧ୍ୟମରେ ନିବେଦନ କରିବାକୁ ଚାହେଁ, ସେମାନଙ୍କ ପାଖରେ ଯେଉଁ ଲୋକାୟିତ ପ୍ରତିଭା ପିଲାମାନଙ୍କ ପାଖରେ ଅଛି, ବାପା ମାଆ ମାନେ ତାଙ୍କୁ ରେଷ୍ଟ୍ରିକ୍ସନ୍ ନ କରିକି ସ୍କୋପ୍ ଦିଅନ୍ତୁ। କାରଣ ଦିନ ଥିଲା, ଆମେମାନେ ଅନୁଭବ କରୁଛୁ, ଯେହେତୁ ଆମେ ସେ ଲାଇନ୍ରୁ ଏକ୍ଜିଷ୍ଟ କରୁଛୁ, ଯେ ବାପା ମାଆ ମାନେ କନଜରଭେଟିଭ୍ ହେଇଯାଆନ୍ତି, ବିଶେଷ କରି ଝିଅ ପିଲାମାନଙ୍କୁ ବାହାରେ ଏକ୍ସପୋଜ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ବଦଳି ଯାଇଛି, ସବୁ ବାପା ମାଆ ମାନେ ସଚେତନ ହେଲେଣି। ଏହା ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସେମାନେ ନିଜର ପୁଅ ଝିଅକୁ ଅଧିକା ସୁଯୋଗ ଦିଅନ୍ତୁ। ବର୍ତ୍ତମାନ ମିଡ଼ିଆ ଲାଇନ୍ ଭଲ ଅଛି। ଇଭେନ୍ ଦିନ ଥିଲା ଲୋକେ ପ୍ରଫେସନ୍ କରିବା ପାଇଁ ଡରୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ବି ଖୁସି ହେବା ଦରକାର ଯେ ଯେଉଁମାନେ ବି ୟାକୁ ପ୍ରଫେସନ୍ କରିବାକୁ ଚାହେଁ, ତାକୁ ପ୍ରଫେସନ୍ କରିକି ବି ବଞ୍ଚିପାରିବେ।
Thank you sir, ଆପଣ ଆମର ଏହି ପ୍ରୋଗ୍ରାମରେ ଆମ ଯୋଗ ଦେଲେ ଆଉ we have ଅନର୍ଡ କି ଆପଣ ଏଠି ଉପସ୍ଥିତ ହେଲେ। Thank you so much.
Thank you, thank you.
I Media Entertainment ଏହି ଖାସ୍ କାର୍ଯ୍ୟକ୍ରମ Hariom Digital presents Rajakumari 2015, co-sponsored by Nandi Besan, powered by Ganesh Builders, Shraddha Enclave, SMIT, Nataraj Besan, Khushbu Masala and Sleepwell.
ଗୋଟେ ନର୍ମାଲ ମଣିଷ ବି ଏତେ ସୁନ୍ଦର ଆକ୍ଟିଂ କରିଯାଏ କି ତାହା ଦର୍ଶକଙ୍କ ମନକୁ ଛୁଇଁଯାଏ।
ମୋ ନାଁ ମୀନାକ୍ଷୀ ରାଣୀ ସାହୁ।
ମୀନାକ୍ଷୀ ରାଣୀ ସାହୁ, ସେଠି ଅନେଇ କ'ଣ କହିଲ?
ନାଇଁ, ପାଉନଥିଲା ତ।
ପାଉନଥିଲା କ'ଣ? ସିଏ ପାଇବ, ତମେ ଠିକରେ କୁହ। ମାଇକ୍ରୋଫୋନ୍ ଠିକ୍ ତମକୁ ମାନେ ଇଏ କରିବ, ଆକ୍ସେପ୍ଟ କରିବ। କ'ଣ କରିବ ତମେ?
ଆକ୍ଚୁଆଲି ଯେଉଁ ଡାଉରି କେସ୍ ଉପରେ, ମାନେ ଶାଶୁ ବୋହୂକୁ କେମିତି ଅତ୍ୟାଚାର କରୁଛି ସେ ଉପରେ।
ଓକେ।
Ready, start.
ପୂଜା, ଏ ପୂଜା, କୋଉଠି ମରୁଛୁ କିଲୋ? ଦିନ ଆସି 12ଟା ହେଲାଣି, ଜଳଖିଆ ଏଯାଏଁ ମିଳିଲାନି। ଛାଡ଼, ତୁ କ'ଣ ଜଳଖିଆ ଦବୁ? ଚାହା କପଟେ ତ ଏଯାଏଁ ଦେଇନୁ। ଜଳଖିଆ ତୋ ବାପା ମା ତ ଏତିକି ଶିଖେଇ ନାହାନ୍ତି କି ଚାହା କେତେବେଳେ ଦବୁ ଶାଶୁକୁ, ଶାଶୁର ସେବା କେମିତି କରିବୁ। ହଁ ମା, ସାଙ୍ଗେ ସାଙ୍ଗେ ମୁଁ ଚାହା ନେଇକି ଯାଉଛି। ମା, ଚାହା ନିଅନ୍ତୁ। ହଁ, ଦେ। ଛି ଛି ଛି, ଇଏ ଚାହା କରିଛୁ ନା ଗୋରୁ ମୁତ? ବାପା ଘରେ ତୋ ମା କେବେ ଚାହା କରିବା ଶିଖେଇଥିଲା? ଚାହା କରିଛୁ ଚାହା। ବାପା ଘରେ ତୋ ମା ଶିଖେଇ ପଠେଇଥିଲେ ତୁ କାମ କରିଥାନ୍ତୁ ନା। ମା, ଭଲ ଲାଗୁନି? ହଁ ମା, ମୁଁ ପୁଣି ନେଇ ଆସୁଛି। ବାପା ତ ଧନ ସମ୍ପତ୍ତି ଅଜାଡ଼ି ଦେଇଛି, ଯୌତୁକ ଅଜାଡ଼ି ଦେଇଛି। ତୁ ଯେତେ ଚାହିଁବୁ ସେତେ ବର୍ବାଦ କରିବୁ, ଯେତେ ଚାହିଁବୁ ସେତେ ଚାହା କରିବୁ।
Okay. Stop, stop. ଷ୍ଟପ୍.
ଏସବୁ।
ମୀନାକ୍ଷୀ, ଆପଣଙ୍କୁ ଆଉ ଟିକେ ଆକ୍ଟିଂ ଉପରେ ଧ୍ୟାନ ଦେବାକୁ ପଡ଼ିବ, ନାଇଁ?
Actually nervous.
ଆପଣ ନର୍ଭସ୍ ହେଲେ କ'ଣ ହବ? କେମିତି ହବ?
ନାଇଁ।
କାହିଁକି ନର୍ଭସ୍ ହଉଛନ୍ତି?
ନାଇଁ, ଆକ୍ଚୁଆଲି ସେ ନର୍ଭସ୍ ଅଛନ୍ତି, କିନ୍ତୁ ଶାଶୁ କ୍ୟାରେକ୍ଟରଟା ଭଲ କରୁଛନ୍ତି।
ଗଳା ଖରାପ।
ଶାଶୁ କ୍ୟାରେକ୍ଟରଟା ବଢ଼ିଆ କରୁଛନ୍ତି।
ଗଳା ଖରାପ ହେଇଯାଇଛି।
କାହିଁକି କହିଲେ ଗଳାଠେ ସେମିତି କିଛି ନଥାଏ। ଆପଣ ଶାଶୁ କ୍ୟାରେକ୍ଟରଟା ଭଲ କରୁଥିଲେ, ଜାଣିଛନ୍ତି?
ମାନେ ଗାଳି ଆପଣ ବଢିଆ ଦଉଛନ୍ତି। ଆଉଥରେ ଟିକେ କ'ଣ ଟିକେ କହିଲେ ସେ ଗାଳି ଉପରେ।
କୋଉଟା?
ଶାଶୁଙ୍କର ଡାଇଲଗ।
ଶାଶୁ ହେଇକି ବୋହୂକୁ ଗାଳି କଲେ।
ଇଏ ହଉଛନ୍ତି ତମ ବୋଉ, ୟାଙ୍କୁ ଗାଳି କର। ଦେଖି
ଆଲୋ ଏ ଅଲକ୍ଷଣୀ ପୋଡ଼ା ମୁଇଁ, ତତେ ଲାଜ ଲାଗୁନି?
ନା, ଏତେ ବି ଖରାପ ନୁହନ୍ତି ସେ, ପ୍ଲିଜ। ତାହେଲେ
ନା, ମାନେ ମୁଁ ତାଙ୍କୁ ନେଇକି କହୁନି।
ହଁ, ଅଲଗା କାହାକୁ କୁହନ୍ତୁ ତାହେଲେ। ମୁଁ କ'ଣ ଝିଅ? ହଁ, ମତେ ଝିଅ ଭାବିକି ତାହେଲେ କହିଦିଅ।
ରୁହ, ତାଙ୍କୁ କହିବାକୁ ଦେ। ଆଲୋ ଅଲେଖିଣୀ, ତାପରେ?
ଆଲୋ ଏ ଅଲକ୍ଷଣୀ ପୋଡ଼ା ମୁଇଁ, ତତେ ଟିକେ ଲାଜ ଲାଗୁନି?
ଓ ଓ ନା।
କଣ ପାଇଁ?
ନା, ମତେ ଜମା ଲାଜ ଲାଗୁନି।
କ'ଣ ପାଇଁ ମାନେ
କଣ ପାଇଁ ଲାଜ ଲାଗୁନି?
ଠିକ ଅଛି, ଏଥର ଲାଜେଇବି।
ହଁ।
Okay, all the best, bye.
ଲାଜେଇକି ଦେଖ କେମିତି ଝାଉଁଳି ଗଲେ। ଆଉ ଭଲ ଗାଳି କରୁଛନ୍ତି ଆଉ।
ଚଲୋ, ଠିକ୍ ଅଛି, thank you so much. Meenakshi.
Good evening sir, good evening madam.
Very good evening.
ମୋ ନାଁ ଅନିତା କୁମାରୀ ଚୌଧୁରୀ।
ହଁ, କ'ଣ କରିବେ? କ'ଣ?
ଆଉ ମୋ ଆକ୍ଟ ହେଉଛି, କାଲି ମୋ ବୟଫ୍ରେଣ୍ଡ ସାଙ୍ଗରେ ଝଗଡ଼ା ହେଇଯାଇଛି। ତାକୁ ମୁଁ ମିଶିବାକୁ ବୁଝେଇବାକୁ କହିଛି, କିନ୍ତୁ ସେ ବ୍ରେକଅପ୍ କରୁଛି।
ଆଚ୍ଛା, ଓକେ।
ସବୁ ଝିଅମାନଙ୍କର ଗୋଟାଏ ଷ୍ଟୋରି ଆଉ।
Start, start.
ହଉ, ଷ୍ଟାର୍ଟ।
ବୟଫ୍ରେଣ୍ଡ ସହିତ ସମସ୍ତେ ହିଁ ଝଗଡ଼ା କରନ୍ତି।
ସବୁ ଝଗଡ଼ା କରନ୍ତି। ଚଲୋ, ଷ୍ଟାର୍ଟ।
କ'ଣ ଯେ ଏତେ ସମୟ ହେଲାଣି ଆସିନାହାନ୍ତି? ସବୁଦିନ ସିଏ ୱେଟ୍ କରିବାର, ଆଜି ମୋତେ ୱେଟ୍ କରିବାକୁ ପଡ଼ିଛି। କ'ଣ ହେଲା, ଏତେ ଲେଟ୍ ହେଲାଣି? ହଁ, ଆସିଗଲେ ବୋଧେ। ହାଏ ରାହୁଲ, ତମେ ଏତେ ଲେଟ୍ କରିଲ ଯେ? ହଉ ଛାଡ଼, ଜାଣିଛ ମୁଁ କେତେ ସମୟ ହେଲା ୱେଟ୍ କରିଛି? ହେଲେ ସେଇଠୁ କ'ଣ ହେଲା? ତମ ପାଇଁ ମୁଁ ସବୁଦିନ ୱେଟ୍ କରିଥିଲି, ଆଜି ଗୋଟେ ଦିନ ୱେଟ୍ କଲ ଯେ ତମେ ମୋତେ କହୁଛ। ବାଇ ଦ we, ତମ ସହ ମୋର କିଛି ଜରୁରୀ କଥା ଅଛି, ସୋ ମୁଁ ଏଠାକୁ ଆସିଲି। ଓକେ?
Okay, stop. Boyfriend ଯିଏ ହବ ଆପଣଙ୍କର, ତା ଭାଗ୍ୟ ଭଲ ନା ଖରାପ ହବ?
ଭଲ ସାର୍।
ଆକ୍ଚୁଆଲି ମୁଁ ଚାହୁଁଛି, ଇଏ ତମ ବୟଫ୍ରେଣ୍ଡ, ତମେ ହେଉଛ ଗର୍ଲଫ୍ରେଣ୍ଡ। ତମକୁ ବ୍ରେକଅପ୍ ପାଇଁ କହୁଛନ୍ତି ସିଏ। ତମର ବୟ ଯୋଉ ଭଏସ୍ ଗୁଡ଼ାକ ସିଏ କହିବେ, ତମେ ତମ ଡାଇଲଗ୍ କହିବ। ହେଲା, ଏବେ ଆରମ୍ଭ ହଉ, ଷ୍ଟାର୍ଟ କର।
ତମେ ଏତେ ଲେଟ୍ରେ କ'ଣ ଆସିଲ ଯେ? ଜାଣିଛ ମୁଁ କେତେ ସମୟ ହେଲା ୱେଟ୍ କରିଛି?
ମୁଁ କ'ଣ କରିବି କହିଲ? ସେ ଟ୍ରାଫିକ୍ ଗୁଡ଼ା ତ ପୁରା ବ୍ରହ୍ମପୁର ଯେଉଁ ଭଳିଆ କାମ କରୁଛନ୍ତି, ଗାଡ଼ିଟା ବାହାରକୁ ସେଇ ଟ୍ରାଫିକ୍ରୁ ବାହାରକୁ ବାହାରିଲା ବେଳେ ଘଣ୍ଟାଏ।
ହଁ, ମୁଁ ଜାଣିଛି, ସବୁଦିନ ଏଇ ବାହାନା, ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ନା ଆଉ କୋଉଠି ଥିଲ?
ଆଉ କୋଉଠି ଥିଲା ଭଳିଆ ତମେ ଫିଲ୍ କରୁଛ?
ମୁଁ ତ ଜାଣିନି, ତମେ ଖାଲି କହୁଛ ମତେ ଭଲ ପାଉଛ, ମୋ ପଛରେ କ'ଣ କରୁଥିବ କାହାକୁ ଜଣା।
ତା ମାନେ ତମକୁ ଏଇଆ ଲାଗୁଛି ଯେ ମୁଁ ତମକୁ ଭଲ ପାଉନି?
ଆଜିକାଲିର ପୁଅମାନେ ସେମିତି।
ଗୋଟାଏ କଥା କହିବି?
ହଁ, ସିଓର।
ଆମ ଭଲ ପାଇବା ଉପରେ ଯଦି ତମକୁ ବିଶ୍ୱାସ ନାହିଁ, ତାହେଲେ ଏଇଠି ବ୍ରେକଅପ୍ କରିଦିଅ, ମୁଁ ବାହାରି ଯାଉଛି।
ବ୍ରେକଅପ୍?
ଆଉ?
ନୋ, ଜାଣିଛ ନା
ଭଲ ପାଇବା ଉପରେ ବିଶ୍ୱାସ ନାହିଁ, ଆଉ ମୁଁ କ'ଣ ଖାଲିରେ ଟାଇମ୍ ୱେଷ୍ଟ କରିବି ତମ ସହିତ?
ନାଇଁ, ମୁଁ ଟିକେ ରାଗି ଦେଇଥିଲି।
ଆଉ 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 ଆଉ, ଆଉ, ଆଉ।
ଏତେ ସମୟ ୱେଟ୍ କଲି ତ ସେଇଥିପାଇଁ ଟିକେ ରାଗି ଦେଇଛି।
ଆଉ ଆଉ ଆଉ
ପ୍ଲିଜ, ପ୍ଲିଜ, ବ୍ରେକଅପ୍ ନାଇଁ, ମୁଁ ତମ ବିନା ବଞ୍ଚି ପାରିବିନି, ପ୍ଲିଜ।
ହଉ, ମୁଁ ଅଛି, ତମେ ବଞ୍ଚ, ଦେଖିବା। ବହୁତ ବଢ଼ିଆ ଆକ୍ଟିଂ କଲ, ନାଇଁ କି?
ଏବେ କେମିତି ଲାଗିଲା?
ଲାଗିଲା?
ତମେ କୁହ।
ବହୁତ ବଢିଆ।
ତମେ ଫାଷ୍ଟ କରିଥିଲ, ଏବେ ଆଉ ଥରେ କଲ, କେମିତି ଲାଗିଲା? ଠିକ ଥିଲା ନା?
ହଁ।
Okay, all the best.
Chalo, thank you, bye.
Thank you madam.
କ'ଣ ପାଣି ବୋଟଲ ଧରିକି ଆସିଛ, ହାଲି ହେଇଛି ନା କ'ଣ?
ନାଇଁ, ମୁଁ ସେ ଡ୍ରିଙ୍କ କରିଛି ଆଉ ସେଇ ଆକ୍ଟିଂ ମୁଁ ପ୍ରେଜେଣ୍ଟ କରେ।
ଓ, ତମେ ଡ୍ରିଙ୍କ କରୁଛ କିନଲି ବୋଟଲ ଧରିକି? ଷ୍ଟାର୍ଟ କର।
Ready, ready.
Start.
ଯେନ୍ତା ତା ଯେନ୍ତା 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 ତା କର ମିତା ଏ କବାଟ କର ମାମା, କବାଟ ଖୋଲ। ମୁଁ ଆଇଲି ପରା, କବାଟ
ନାଇଁ, ଖୋଲିବିନି।
କଣ କହିଲ?
ତୁ କୁଆଡ଼େ ଯାଇଥିଲୁ?
ମୁଁ କ୍ଲବ।
ତତେ ଟିକେ ଲାଜ ଲାଗୁନି, ତୁ କ୍ଲବ ଯାଉଛୁ?
କଣ କହିଲୁ?
ତୁ ମଦ ପିଇକି ଆଇଛୁ?
ଯିବିନି, ଡ୍ୟାନ୍ସ କରେନି, ପଶିଗନି ଆଉ।
ତମ ଝିଅର ଏଇ ଅବସ୍ଥା କେବଳ ତମରି ଯୋଗୁଁ। ବାରମ୍ବାର କହୁଛି, ଝିଅକୁ ରାତିରେ ବାହାରକୁ ଛାଡ଼ନି।
ଗଲୁ, ସରିଗଲୁ ତୁ, ଆଉ ନାହୁଁ।
ଦରକାର ନାହିଁ ମତେ ଏଇଭଳିଆ ଝିଅ, ରଖ ତୁ ତାକୁ ତୋ ପାଖେ। ଏଇଭଳିଆ ମଦ ପିଇକି ରାତିରେ ଆସିବ, ସାହି ପଡ଼ିଶାରେ ମୋର କ'ଣ ନାଁ ରହିବ, କ'ଣ ଇଜ୍ଜତ ରହିବ?
ବାପା ଗଲା।
କ'ଣ କହିବୁ କହିଲୁ ଆଗ?
ଭାଇ ସେ ବି ଗଲା। ସେ ଯୋଉ ସାଇ ଫାଷ୍ଟର ଝିଅ ପୁରା ଭାଗି, ପୁରା ଭାଇ ପୁରା ଖତ।
ତା ମାନେ କ'ଣ ତୁ ବି ଭାଗି ସବୁ ନା କ'ଣ ଆଉ?
ମତେ କିଏ ବାହା ହବ? ମୁଁ ପୁରା ବେଜି, ମୁଁ କାହାକୁ
ଦେଖ ଦେଖ, ତମ ଝିଅର କି ଅବସ୍ଥା। ତାକୁ ଘରୁ ଟାଣି ଆଣ, ତାକୁ ରଖନି ସେ ପଦାରେ। ଲୋକଙ୍କର ଇଜ୍ଜତ ମୋ ସାମ୍ନାରେ କିଛି ରହିବନି। ପଳେଇ ଆସ ତାକୁ ନେଇକି।
କଣ୍ଟ୍ରୋଲ, କଣ୍ଟ୍ରୋଲ, ଓକେ, ସେତିକି ତ।
Thank you.
ବଢ଼ିଆ କରିଲ।
ଭଲ ମଦ ଆକ୍ଟିଂ, ମଦ ପିଇବା ଆକ୍ଟିଂ କଲେ ଆପଣ, ନାଇଁ କି?
ତମର ଫ୍ୟାନ୍ ଏଇଠି ବହୁତ ଅଛନ୍ତି। ଆସୁ ଆସୁ ଜୋରସୋରେ କ୍ଲାପ୍ ହେଲା। ଅଲ୍ the best, ବହୁତ ବଢ଼ିଆ କଲ, ନର୍ଭସ୍ ଜମା ବି ନାହିଁ।
ଓକେ, ବହୁତ ଭଲ ଲାଗିଲା।
ବଢ଼ିଆ ବଢ଼ିଆ, thank you.
ପଢ଼ିବାକୁ ଚାହୁଁଛି, ମାତ୍ର ମୋ ଫ୍ୟାମିଲି ତାକୁ ସପୋର୍ଟ କରୁନାହାନ୍ତି।
ଓ, ଓକେ, ଷ୍ଟାର୍ଟ।
ମମି, ଦେଖ ମମି, ମୋ 10thର ରେଜଲ୍ଟ ବାହାରିଛି ମମି, ମୁଁ ଫାର୍ଷ୍ଟ କ୍ଲାସ୍ ହେଇଛି ମମି। ଫାର୍ଷ୍ଟ କ୍ଲାସ୍ ତ ହେଇଛୁ, ବେଶୀ ବଡ଼ କଥା କିଛି ତ କହିନୁ ନା। ମମି, ତମେ ଏମିତି କ'ଣ କହୁଛ ମମି? ତମେ କ'ଣ ଟିକେ ବି ଖୁସି ନାହିଁ ମୋ ରେଜଲ୍ଟରେ? ତୁ ହଉଛୁ ଗୋଟେ ଝିଅ ପିଲା, ତୋର କାମ ହେଲା ଶାଶୁଘରେ ଶାଶୁଙ୍କ ସେବା କରିବା। ଏତେ ବଡ଼ ବଡ଼ି କରିବୁ କ'ଣ? ମମି, ଶାଶୁଙ୍କ ସେବା କରିବା ତ ମୋର କର୍ତ୍ତବ୍ୟ, ଏ ତ ମୁଁ ନିଶ୍ଚୟ କରିବି। କିନ୍ତୁ ଆଜିକାଲି ସମସ୍ତେ ପାଠ ପଢ଼ିକି ମା ବାପାଙ୍କ ନାଁ ରଖୁଛନ୍ତି, କ'ଣ ଏତିକି କରିବା ମୋର ଅଧିକାର ନାହିଁ? ବାସ୍, ତୁ ବହୁତ କହୁଛୁ। ତୁ ହଉଛୁ ମୋ ମା, ତୁ ହଉଛୁ ମୋ ଝିଅ, ମୋ ମା ନୁହେଁ।
Okay, it's okay, no problem.
Okay.
ଟିକେ ଭୁଲିଗଲ ନା?
ଠିକ ଅଛି।
ନର୍ଭସ୍ ହେଇଯାଇଥିଲ ନାଇଁ କି?
ଫାର୍ଷ୍ଟ ଟାଇମ୍ ତ ସେଥିପାଇଁ।
ଫାର୍ଷ୍ଟ ଟାଇମ୍ କଲେ ନାଇଁ କି? ଆଚ୍ଛା, ହଉ, ଟିକେ ଆଉ ଟିକେ ଇମ୍ପ୍ରୁଭ୍ କର। ତମେ କୁନି ଛୁଆଟେ ବା ନା, ବହୁତ କୁନି ଛୁଆଟେ।
କୋଉ ଷ୍ଟାଣ୍ଡାର୍ଡରେ ପଢୁଛ?
ନାଇନ୍ଥ।
ନାଇନ୍ଥ ଷ୍ଟାଣ୍ଡାର୍ଡ।
ନାଇନ୍ଥ ଷ୍ଟାଣ୍ଡାର୍ଡରେ, ଓକେ। ନାଇନ୍ଥ ଷ୍ଟାଣ୍ଡାର୍ଡ ପଢ଼ିକି ବହୁତ ବଢ଼ିଆ ଆକ୍ଟିଂ କଲ। ଓକେ, thank
ଟିକେ ହସ, ହସ ପ୍ରଥମେ। ତମେ ଏମିତି ଦୁଃଖ କରନି, ହସିଲ। ହସଟା ଲୁଚଉଛ କାହିଁକି? ଏବେ ହସ। ହସି ପାରିବେନି?
ହଉ, ତମେ ଛାଡ଼।
ଓକେ। ଚାଲ, ବାଏ, thank you.
Bye. ନମସ୍କାର, ତମେ କଣ କଲିବ?
ମୁଁ ମୋର ଆମ ଘର ଗରିବ ଘର। ମୁଁ ପାଠ ପଢ଼ିବା ପାଇଁ ବାହାର ଲୋକଙ୍କୁ 5 ଟଙ୍କା ମାଗୁଛି।
ପାଠ ପଢ଼ିବା ପାଇଁ କ'ଣ 5 ଟଙ୍କା ପାଇବ?
ପେନ୍ ପାଇଁ।
ପେନ୍ ପାଇଁ, ଆଚ୍ଛା।
Okay, start.
ବାବୁ, 5 ଟଙ୍କାଟେ ଦିଅନ୍ତୁ ବାବୁ। ସାମାନ୍ୟ 5 ଟଙ୍କା ପାଇଁ ମୁଁ ସବୁଦିନ ସ୍କୁଲ ଗଲେ ସାର୍ ବାଡ଼ଉଛନ୍ତି, ଟ୍ୟୁସନ୍ ଗଲେ ଦିଦି ବାଡ଼ଉଛନ୍ତି। ବାବୁ, 5 ଟଙ୍କାଟେ ଦିଅନ୍ତୁ ବାବୁ। ମୋର ମା ନାହାନ୍ତି, ମୋର ଗୋଟେ କୁନି ଭାଇ ଅଛି। ମୋର ବାପା ଅଧ ରାତିରେ ରିକ୍ସା ଚଲେଇ ମଦ ପିଇକି ଆସୁଛନ୍ତି ବାବୁ, ମୋ କଥା ବୁଝୁନାହାନ୍ତି ବାବୁ। 5 ଟଙ୍କାଟେ ଦିଅନ୍ତୁ ବାବୁ, 5 ଟଙ୍କାଟେ ଦିଅନ୍ତୁ।
ଆରେ ମା, 5 ଟଙ୍କା ନେଲେ ତୁ କ'ଣ କରିବୁ ଯେ? ପେନ୍ କିଣିକି କ'ଣ କରିବୁ?
ପାଠ ପଢ଼ିବି।
ପେନ୍ କିଣିକି କ'ଣ ପାଠ ପଢ଼ାଯାଏ? ପେନ୍ରେ ଲେଖାଯାଏ, ବହି କିଣିକିନା ପଢ଼ନ୍ତି। ଆଉ କୁନି ଛୁଆଟେ, ଏତେ କୁନି ଛୁଆ। କୋଉ ଷ୍ଟାଣ୍ଡାର୍ଡ଼ ତମର?
8।
8 ଷ୍ଟାଣ୍ଡାର୍ଡ଼, ମାନେ ବହୁତ କୁନି, ମାନେ କୁନିଠୁ ବି କୁନି ଛୁଆ। ଆଉ ଟିକେ ନିଜକୁ ଗ୍ରୁମ୍ ଅପ୍ କର, ଠିକ୍ ଅଛି? Thank you so much, come.
Subhashree.
Subhashree Priya.
ଆଜ୍ଞା।
ଓକେ, କ'ଣ କରିବ?
ମୋ ମା ମରିଯାଇଛନ୍ତି ଆଉ ବାପା ମୋତେ ଛାଡ଼ି ଚାଲି ଯାଇଛନ୍ତି। ମୋର ଛୋଟ ଭାଇ ସିଏ ମୋତେ ଅବିଶ୍ୱାସ କରୁଛି।
ଛୋଟ ଭାଇ?
ଛୋଟ ଭାଇ, ସିଏ ମୋତେ ଅବିଶ୍ୱାସ, ମାନେ ସିଏ ମୋତେ ମାନେ ମୋ କଥା
ଅଭିଶାପ ତ ଅଭିମାନ ନା କ'ଣ?
ଅବିଶ୍ୱାସ କରୁଛି।
ଅବିଶ୍ୱାସ।
ଆଚ୍ଛା, ଠିକ ଅଛି, ଷ୍ଟାର୍ଟ।
ତୁ କ'ଣ ତୋ ଭଉଣୀକି ଅବିଶ୍ୱାସ କରୁଛୁ ରାଜୁ? ହଁ, କାହିଁକି କରିବୁନି? ମା ଚାଲିଗଲା ପରେ ତ ମୁଁ ତୋତେ ମା ତ ସେ ନ ଦେଇଥିଲି। କ'ଣ କହିଲୁ ରାଜୁ? ବାহ, ଭଲ କଥାଟେ କହିଲୁ ରାଜୁ ତୁ। ଶୁଣ ରାଜୁ, କ'ଣ କହିଲୁ ତୁ? ଆଜି ତ ଭଉଣୀ ତ ଅଲଗା ହେଇଗଲା। ବାহ ରାଜୁ ବାହ, ବହୁତ ଭଲ କଥାଟେ ତୁ କହିଲୁ ଆଜି। ମା ଆଜି ମରିଯାଇଛି, ଭଲ ହେଇଛି, ତାହା ନହେଲେ ସିଏ କଥା ସହିପାରିନଥାନ୍ତା। ଶୁଣ ରାଜୁ, ମୁଁ ତତେ ଯେତେବେଳେ
ଓକେ, ଷ୍ଟପ୍। ତମେ ବହୁତ ପଜ୍ ନେଇ ନେଇ କହୁଛ, ଭାବୁଛ ବହୁତ, କହୁଛ କମ୍, ବୁଝିଲ? ଆଉ ଟିକେ ପ୍ରିପେୟାର ହୁଅ। ଓକେ, ହଁ, ଚલો, ବାଏ। ନମସ୍କାର, କ'ଣ ତମ ନାଁ?
ମୋ ନାଁ ତମନ୍ନା ରାଣୀ ପାଢ଼ୀ।
ଓକେ।
ମୁଁ ଗୋଟେ ଡୁଏଟ୍ ମନୋ ଆକ୍ଟ କରିବାକୁ ଯାଉଛି, ଯେଉଁଥିରେ ଆମେ ଦୁଇ ଜଣ ଫ୍ରେଣ୍ଡସ୍ଙ୍କ କନଭରସେସନ୍ ଅଛି। ମୁଁ ସେଥିରେ ବହୁତ ଜିଦିଆ ଆଉ ଜଣେ ବହୁତ ସରଳ। ମୋର ହେଲ୍ପ ଦରକାର।
Okay, start, start.
Hello Shri, ଟିକେ ଶୁଣିଲ? ହଁ, କ'ଣ ହେଲା କୁହ। ଦେଖ, ତମେ ତ ଜାଣିଛ ଆମ ଫ୍ୟାମିଲି କଥା। ମୁଁ କ୍ଲବ୍ ଯିବା ପାଇଁ ପାର୍ଟି ବହୁତ ପସନ୍ଦ କରେ। ଆମ ଫ୍ୟାମିଲିରେ ଏସବୁ ନା ଟୋଟାଲି ବି ଇଣ୍ଟରେଷ୍ଟ ନୁହନ୍ତି। ତ ଆଜି ତମ ଭଳି ଗୋଟେ କ୍ଲୋଜ୍ ଫ୍ରେଣ୍ଡ ପାର୍ଟି ଥିଲା, ସେଥିରେ ମୁଁ ଆଟେଣ୍ଡ କରିବାକୁ ଚାହୁଁଛି। ସେଥିପାଇଁ କିଛି ଟଙ୍କା ଦରକାର ଥିଲା, ତ ମୋତେ ବି ଦେଇପାରିବ? ଦେଖ ସାଙ୍ଗ, ମୁଁ ଆଜି ବହୁତ ଅସୁବିଧାରେ ଅଛି। ଆଜି ମୋ କଲେଜ ଆଡ଼ମିସନ୍ ଫିସ୍ ଦେବାର ଅଛି। ଘରେ ବି ଏମିତିରେ ବହୁତ ଟଙ୍କାର ଆବଶ୍ୟକତା ଅଛି। ଏମିତିରେ ମୁଁ ଆଜି ଏ ଟଙ୍କା ବହୁତ କଷ୍ଟରେ ଯୋଗାଡ଼ କରିଛି, ତ ପ୍ଲିଜ୍ କାଲି ଦେଲେ ଚଳିବନି?
ଓକେ, ଷ୍ଟପ୍। ଦୁଇଟା ଯାକ ଇକ୍ୱାଲ୍ କରିଦେଲ, ମାନେ ଗୋଟେ ହାଇ ଲେଭେଲ୍ ଥିଲା, ଗୋଟେ ଲୋ ଲେଭେଲ୍ ଥିଲା। ତମେ କ'ଣ କଲ, ପୁରା ଲୋରେ ହିଁ ଚାଲିଲ, ଜମା ହାଇ ପିଚ୍କୁ ଗଲନି। ତ ତମେ
ନା ମ୍ୟାମ୍, ଫାଷ୍ଟ ଥିଲା ମାନେ ଜଷ୍ଟ ହେଲ୍ପ ମାଗିବାର ରିକ୍ୱେଷ୍ଟ, ତ ଟିକେ ଲୋ ଆସିବ ପରେ।
ହଁ, ଠିକ୍ ଅଛି, ବୁଝିପାରିଲି ତମେ ଯୋଉଟା କରିବା ପାଇଁ ଚାହୁଁଛ ବି ସେଇଟା ବୁଝିପାରୁଛି, କିନ୍ତୁ ସେ ଯୋଉ କହିବାର ଯୋଉ ଗୋଟେ ଥାଏ, ମାନେ ହାଇ ଲେଭେଲ୍ ଲୋ ଲେଭେଲ୍, ତ ସେଇଟା ହେଲାନି।
ଆଚ୍ଛା, ଗୋଟେ ହଁ, ସେ ଠିକ କହୁଛନ୍ତି, ଆପଣ ବି ଠିକ କହୁଛନ୍ତି, କିନ୍ତୁ ଆଉ ଗୋଟେ କଥା କହିବି, ଆପଣ କରିପାରିବେ? ଗୋଟେ ଆକ୍ଟ କହିବି, କରିପାରିବେ? କରିପାରିବେ? ଚେଷ୍ଟା କରିବେ, ଦେଖିବା। ଏୟା
ସାର୍, ମୁଁ କେବେ କରିନି।
ଫାର୍ଷ୍ଟ ଟାଇମ୍ ଏଇଟା।
ହଁ।
ଆଚ୍ଛା, ଗୋଟେ କାମ କରନ୍ତୁ, ଆପଣ ଆଉ ମ୍ୟାଡ଼ାମ୍, ଠିକ୍ ଅଛି, ଦୁଇ ଜଣ ଜଣକୁ ଭଲ ପାଉଛନ୍ତି, ହେଲା? ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଛି, ଆପଣଙ୍କ ରିଆକ୍ସନଟା କେମିତି କ'ଣ ହବ ଦେଖିବା, ନାଇଁ କି?
ତମ ବୟଫ୍ରେଣ୍ଡ ନାଁ କ'ଣ?
ନାଇଁ, ମୋର କେହି ବୟଫ୍ରେଣ୍ଡ ନାହିଁ।
ମୁଁ ହେଉଛି ସେ ମଝିର ମଣିଷ ଜଣକ, ନାଇଁ କି? ହଁ, ଆଉ ପଡ଼ିଆ କଥାଟେ କହିଲେ ଆଉ, ଅର୍ଦ୍ଧେନ୍ଦୁ ମାନେ ତ ହାଫ୍ ମୁନ୍।
ହାଫ୍ ମୁନ୍।
ଆଉ ଠିକ୍ ଅଛି, ଆପଣ ଦୁଇ ଜଣ ମୋତେ ଭଲ ପାଉଛନ୍ତି, ଠିକ୍ ଅଛି। ମୁଁ ମାନେ ତମେ ନା, ଜମା ଚାଲାକ ନୁହଁ ମୁଁ।
ବହୁତ ଚାଲାକ ନା?
ଏହା ଠିକ୍ ଅଛି, ଦେଖିବା।
ବସି ବସି ଚାଲାକ ହଉଛନ୍ତି।
ଦୁଇ ତମେ ମାନେ ଜାଣିନଥିଲ ଯେ ମୁଁ ୟାଙ୍କୁ ଭଲ ପାଉଛି ଆକ୍ଚୁଆଲି, ଠିକ୍ ଅଛି? କିନ୍ତୁ ତମେ ବର୍ତ୍ତମାନ ଜାଣିଲ ମୁଁ ତମ ସହିତ ଖେଳିଛି, ୟାଙ୍କ ସହିତ ଖେଳିଛି, କିନ୍ତୁ ରିଏଲରେ ମୁଁ ୟାଙ୍କୁ ଭଲ ପାଉଛି, କିନ୍ତୁ ତମକୁ ଭଲ ପାଉନି।
ଟିକେ
ତମେ ଜଣା, ମୁଁ ମାନେ ଜଣା ପଡ଼ିଯାଇଛି, ଠିକ୍ ଅଛି?
ବୁଝିଗଲ? ଏଥର ବୁଝିଗଲ? ଷ୍ଟାର୍ଟ କରିବା?
ରେଡ଼ି?
ହଉ, କୁହ।
ମତେ ଗାଳି କର, ତାଙ୍କୁ ବି ଗାଳି କର।
ସାର୍, ଆପଣ ନାଁ ନେଇପାରିବି ତ?
ବିଲକୁଲ ନେଇପାରିବ।
Thank you. Ardhendu, ତମେ ଇଏ କ'ଣ କଲ?
କ'ଣ କଲି?
ମୁଁ ତମ ଉପରେ ବହୁତ ବିଲିଭ ରଖିଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ତମକୁ ଲାଇକ୍ କଲି, ତମକୁ କହିଲି, ତମେ ବି ମୋ ସହିତ ସେଇ ଟାଇପ୍ କରିଥିଲ ବିହେଭ। ଏତେ ଏତେ ମତେ ହୋପ୍ ଦେଖିବା ଦରକାର ହିଁ କ'ଣ ଥିଲା? ଯଦି ତମେ ଆଉ କାହାକୁ ଆଗରୁ କହିପାରିନଥିଲ? ଝିଅମାନଙ୍କୁ ଭାବିଲ ଖେଳିବା ତାଙ୍କ ସହିତ କ'ଣ ତାଙ୍କର ଜୀବନ ଗୋଟେ କ'ଣ ମାଟି ଘର ଏଇଟା? ଏଇ ଭୁଲ କେବେ ବି କରିବନି କି କାହା ସହିତ ବି କରିବନି, କାରଣ ଝିଅମାନଙ୍କର ମହତ୍ଵ ବହୁତ ଅଛି ଏଇ ଦୁନିଆରେ।
ଆଚ୍ଛା,
ତ ଦୁଇ ଦୁଇଟା ଝିଅଙ୍କ ଲାଇଫ ସହିତ ତମେ ତ ଆଜି ଖେଳିଛ। ମୁଁ ଜାଣିନି ତମ ମନରେ ମୋ ପ୍ରତି ଟିକେ ବି ଭଲ ପାଇବା ଅଛି କି ନାହିଁ, କିନ୍ତୁ ମତେ ଦରକାର ବି ନାହିଁ ଆଉ ମୁଁ ଜାଣିବାକୁ ଚାହୁଁନି ମଧ୍ୟ, କାରଣ ମୁଁ ଥରେ ତ ଜାଣିସାରିଲି ତମେ ଆଉ ଭଲ ପାଉଛ, ମୋ ସହିତ ନାଟକ କରୁଛ।
ହୁଁ ହୁଁ ହୁଁ
ତ ଏମିତି ପୁଅ ଆଜି ତ ଡିସାଇଡ୍ କରିଦେଲି, ମୋ ଲାଇଫରେ ମୁଁ କେବେ କାହାକୁ ଭଲ ବି ପାଇବିନି।
ଆଚ୍ଛା,
ଷ୍ଟାର୍ଟ ବହୁତ ଖରାପ, ମୁଁ ଜାଣିସାରିଲିଣି। ତମ ଭଳି ପୁଅମାନେ ଯୋଉ ଥିବେ ଯଦି ଲାଇଫ ପୁରା ସ୍ପଏଲ ହେବା କଥା କିଛି ନାହିଁ। ମୋ କ୍ୟାରିୟର, ମୋ ଲାଇଫ ସମସ୍ତଙ୍କୁ ଛାଡ଼ି ତମ ପାଇଁ ଏଠି ପଳେଇ ଆସିଲି, ତାପରେ ବି ତମେ ମତେ ଲାଷ୍ଟରେ ଏଇ ପରିଣାମ ଦେଲ। ତ thank you.
ସେଇଟା କ'ଣ ମୁଁ କହିଥିଲି? ମୁଁ କହିଥିଲି ତମ କ୍ୟାରିୟର, ତମ ଲାଇଫ ସବୁ ଛାଡ଼ିକି ମୋ ପାଖକୁ ଆସିବା ପାଇଁ? ଆଉ ମନ ଇଚ୍ଛା ପଳେଇ ଆସିବ ଆଉ
ଆକ୍ଚୁଆଲି ଭେରି ଗୁଡ୍ ଗର୍ଲ। ସେ ଆକ୍ଚୁଆଲି ସିଏ ମୋତେ ଚାନ୍ସ ଦେଲେନି ଜମା କହିବା ପାଇଁକି।
ତାଙ୍କୁ ଗାଳି ନୁହେଁ, ଖାଲି ମତେ
ସିଏ କେବଳ ମାନେ ଆଉ ସେ କିଛି ସେ ଖାଲି ଦେଖିଲା କେତେ ବଢ଼ିଆ ଆକାରରେ କହିଲେ।
ଆପଣ କହିନଥିଲେ ନା ମ୍ୟାମ୍?
ତା ପୂର୍ବରୁ ତ ସେ ଯୋଉଟା ପ୍ରିପେୟାର ହେଇକି ଆସିଲେ, ସେଥିପାଇଁ ମାନେ ତାଙ୍କର ଠିକ୍ ନଥିଲା। ଏଥିରେ କିନ୍ତୁ ବଢ଼ିଆ ଆକାରରେ କହିଲେ।
ବଢ଼ିଆ ସେ କହିଲେ। Thank you so much, thank you.
ବର୍ତ୍ତମାନ ହେଇଯାଇଛି ସେମିଫାଇନାଲର ଅନ୍ତ।
ଅଛନ୍ତି ଆମ ପାଖରେ 30 ଜଣ ପାର୍ଟିସିପେଣ୍ଟସ୍, କିନ୍ତୁ ଏଇ 30 ଜଣ ପାର୍ଟିସିପେଣ୍ଟଙ୍କ ମଧ୍ୟରୁ କେବଳ 6 ଜଣ ପାର୍ଟିସିପେଣ୍ଟସ୍ ଯିବେ ଗ୍ରାଣ୍ଡ ଫିନାଲେକୁ। ଦେଖିବା ଏଇ 6 ଜଣ ପାର୍ଟିସିପେଣ୍ଟସ୍ କିଏ।
ଦେଖିଲେ ଦର୍ଶକ ବନ୍ଧୁ, ପ୍ରତିଭାମାନେ ଜଜେସକୁ ଖୁସି କରିବା ପାଇଁ କେତେ ତାଙ୍କେ ଉତ୍ସାହିତ ଅଛନ୍ତି ଆଉ ନିଜର ମଜବୁତ କରୁଛନ୍ତି ଯେ ଅଡ଼ିସନରୁ ସେମିଫାଇନାଲକୁ ପହଞ୍ଚିବା ପାଇଁ। ଆଜିର ଏହି ଅଧ୍ୟାୟକୁ ଆମେ ଏଇଠି ଶେଷ କରିବୁ, କିନ୍ତୁ ଶେଷ ହେଇନି ଆମର ଏହି ପ୍ରୋଗ୍ରାମ। ଆଗକୁ ବହୁତ ଗୁଡ଼ିଏ ଏପିସୋଡ ଅଛି, ଦେଖିବାକୁ ଭୁଲିବେନି ଏହି ପ୍ରୋଗ୍ରାମ I media entertainment ପ୍ରସ୍ତୁତ ରଜକୁମାରୀ 2015।